ହଷ୍ଟେଲରେ ପିଲାକୁ ରଖୁଥିଲେ ସାବଧାନ। ଜ୍ଞାନଗଙ୍ଗା ହଷ୍ଟେଲ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। କାରଣ ସେଠାରେ ଅଛନ୍ତି ଜଣେ କାଢୁଆ ମାଷ୍ଟର ପ୍ରମୋଦ ସାର୍। ଏହି କାଢୁଆ ମାଷ୍ଟର ପିଲାଙ୍କୁ ନ ମାରିଲେ ତାଙ୍କ ଭାତ ହଜମ ହୁଏନି। ମାଡ଼ ମାରି ମାଷ୍ଟର ପ୍ରମୋଦ କରିଦେଇଛନ୍ତି ଲହୁଲୁହାଣ। ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ପିଲାଙ୍କ ମା। ଦର୍ଶକ ବନ୍ଧୁ, ଏହି ଭିଜୁଆଲଟି ବୟାନ କରୁଛି ଏକ କୋମଳମତୀ ପିଲାଟି ଉପରେ କିଭଳି ଭାବରେ ଅମାନୁଷିକ ଭାବେ ସାଂଘାତିକ ମାଡ଼ ମାରିଛନ୍ତି ସେଇ କାଢୁଆ ମାଷ୍ଟର ପ୍ରମୋଦ ସାର୍। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ମହମ୍ମଦପୁର ଗ୍ରାମର ବୈଜୟନ୍ତ ପାଲ ଜ୍ଞାନଗଙ୍ଗା ହଷ୍ଟେଲରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। 25 ତାରିଖ ଦିନ ତାଙ୍କ ମାମୁଁ ଦେଖା କରିବାକୁ ଯାଇଥିଲା ବେଳେ ପିଲାଟି ଜୋରରେ କାନ୍ଦିଥିଲା ବୋଲି ହଷ୍ଟେଲ ସାର୍ ପିଲାକୁ ଦେଖା କରିବାକୁ ଦେଇନଥିଲେ। କିଛି ସମୟ ପରେ ପିଲାଟି ମାମୁଁକୁ ଦେଖା କରିବା ସହିତ ମାମୁଁଙ୍କୁ କୁଣ୍ଢାଇ ଜୋରରେ କାନ୍ଦିଥିଲା। ମାମୁଁ ଗଲା ପରେ କ୍ଷତାକ୍ତ ବୈଜୟନ୍ତ ମାମୁଁକୁ କାହିଁକି କୁଣ୍ଢାଇ କାନ୍ଦିଥିଲା ବୋଲି ପଚାରି କାଢୁଆ ପ୍ରମୋଦ ସାର୍ ଅତି ଅମାନୁଷିକ ଭାବେ ପୁଣି ପିଟିଥିଲେ। ମାମୁଁ ଆସି ନିଜ ଭଉଣୀ ସନ୍ଧ୍ୟାରାଣୀ ପାଲଙ୍କୁ ସବୁ ଘଟଣା କହିବା ପରେ ସନ୍ଧ୍ୟାରାଣୀ ପୁଅର ହଷ୍ଟେଲକୁ ଯାଇ ବୈଜୟନ୍ତକୁ ନେଇ ଆସିବାକୁ ଜିଦ୍ ଧରିଥିଲେ ଏବଂ ମାଡ଼ ମାରିଥିବା ପ୍ରମୋଦ ସାର୍ ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ସନ୍ଧ୍ୟାରାଣୀ ପିଲାକୁ ନେଇ ଆସି ଡାକ୍ତର ଚିକିତ୍ସା କରିବା ସହ ସିମୁଳିଆ ଥାନାରେ ଦ୍ୱାରସ୍ଥ ହୋଇଥିବାର ସୂଚନା ମିଳିଛି। ପରେ ଆଜି ସିମୁଳିଆ ପୋଲିସ ଏହାକୁ ଗମ୍ଭୀରତା ସହକାରେ ନେଇ ହଷ୍ଟେଲକୁ ଯାଇ ତଦନ୍ତ କରିଥିଲା ବେଳେ ହ୍ୟୁମାନ ରାଇଟ୍ସର ଅଧିକାରୀ, ଚାଇଲ୍ଡ ହେଲ୍ପ ଲାଇନର ଅଧିକାରୀ ସାମିଲ ଥିଲେ। ସ୍ଥାନୀୟ ଲୋକଙ୍କ ବୟାନ ଅନୁସାରେ ମାଡ଼ ମାରିଥିବା ପ୍ରମୋଦ ସାରଙ୍କୁ ପଚରାଉଚରା କରୁଥିବାର ଦେଖାଯାଇଥିଲା।
4 ଦିନ ହେଲା ହଷ୍ଟେଲର, 4 ଦିନ ପ୍ରାଇଭେଟ୍ ହଷ୍ଟେଲର ଜ୍ଞାନଗଙ୍ଗା ହଷ୍ଟେଲର 4 ଦିନ ତଳରେ ମୋ ପୁଅକୁ ଛାଡ଼ିଥିଲି। 4 ଦିନ ପରେ ତା ବଡ଼ ମାମୁଁ ଯାଇଥିଲେ। ପୁଅ ଦେଖିକି କାନ୍ଦିଲା, "ମାମୁଁ, ମୋତେ ନେଇଯାଅ, ମୋ ମନ ଗୁଡ଼ି ହେଉଛି, 2 ଦିନ ରଖିକି ମୁଁ ପୁଣି ପଳେଇ ଆସିମି ହଷ୍ଟେଲକୁ।" ତା ମାମୁଁ ସେଇଠୁ ସାର୍ଙ୍କ ପାଖକୁ ଗଲେ ଯେତେବେଳେ, "ସାର୍, ପୁଅ କାନ୍ଦୁଛି ଯିବ ବୋଲି, ମୁଁ ନେଇଯାଉଛି, କାଲି ଆଣିକି ଛାଡ଼ିଦେବି।" ସାର୍ ବ୍ୟବହାର ତା ମାମୁଁକୁ ଠିକ୍ ଦେଲେନି। ପୁଅକୁ ଟାଣିକି ତା ମାମୁଁ ପାଖରୁ ନେଇଗଲେ। ଭାଇ ସେଇଠୁ ଆସିକି ଘରକୁ ମୋତେ କଲ୍ କଲେ, କହିଲେ, "ତୁ ଯା ଶୀଘ୍ର, ପୁଅକୁ ନେଇ ଆସିବୁ।" ମୁଁ କହିଲି, "କାହିଁକି ଭାଇ? 4 ଦିନ ତଳରେ ମୁଁ ଛାଡ଼ିକି ଆଇନି, ଆପଣ କାହିଁକି କହୁଛନ୍ତି ନେଇ ଆସିତେ?" କହିଲେ, "ସେ ମାଷ୍ଟର ବ୍ୟବହାର ମୋତେ ଜମାରୁ ଭଲ ଲାଗୁନି। ସେ ପୁଅକୁ ଯେତେ ଜୋର ଘୋଷାରିକି ନେଲେ, ପୁଅକୁ କିଛି ଆଜି ଷ୍ଟ୍ରକ୍ଚର କରିବେ।" ସତକୁ ସତ ସାର୍, ଆପଣ ବିଶ୍ୱାସ କରିବେନି, ମୁଁ 2ଟା ବେଳେ ଦ୍ୱିପହରେ ମୋ ଯାଆକୁ ନେଇକି ଅଟୋ ନେଇକି ଗଲାବେଳକୁ ତାଙ୍କ ସ୍ତ୍ରୀ ସେଇଠି କଞ୍ଚି କାଢ଼ୁଛନ୍ତି, ତାଙ୍କ ସାର୍ ସେଇଠି ଶୋଇଛନ୍ତି ଘରେ। ମୁଁ ସେଇଠୁ କହିଲି, "ଦିଦି ନମସ୍କାର, ମୁଁ ପୁଅକୁ ଟିକେ ଦେଖା କରତେ ଆସିଛି, ମନ ଗୁଡ଼ି ହେଲା, ଭଲ ଲାଗୁନାହିଁ, ଆଉ ପୁଅକୁ ନେଇଯିବୁ।" କହିଲେ, "ତମ ଇଚ୍ଛା, ଯେତେବେଳେ ଆସିବ ନେଇଯିବ, ଯେତେବେଳେ ଆସିବ ଛାଡ଼ିଦେବ।" ମୁଁ ଟିକେ ସାର୍ଙ୍କୁ ଡାକନ୍ତୁ, ସାର୍ଙ୍କ ସହିତ ମୋ ଯା ମୁଁ କଥା ହେମୁ, ଆଉ ପୁଅକୁ ନେଇଯିବୁ, ଗୋଟେ ଦିନ ପରେ ନହେଲେ ଆଣିକି ଛାଡ଼ିମୁ। ସାର୍ ସେଇଠୁ ପୁଣି ଆସିକି ସେ ବିରକ୍ତି ହେଇକି ପାଟି କଲେ। କଲା ଦ୍ୱାରା ତା ବାବା ଫୋନ୍ କରିବାରୁ ସାର୍ ଛାଡ଼ିଲେ ପୁଅକୁ। ଆଉ ପୁଅକୁ ଏତେ ଜୋର ପିଟିଛନ୍ତି, ଆପଣ ବିଶ୍ୱାସ କରିବେନି, ଗୋଟେ ପାଞ୍ଚଣର ଗୋଟେ ଗୋଡ଼ କିଛି ରଖିନାହାନ୍ତି, କିନ୍ତୁ କହୁନାହାନ୍ତି ଯେ ମୁଁ ପୁଅକୁ ପିଟିଛି ବୋଲି। ଆମେ ଘରେ ଆସି ପୁଅକୁ ଦେଖିଲା ବେଳକୁ ଗୋଟେ ଗୋଡ଼ କିଛି ନାହିଁ। ମୁଁ କଲ୍ କରିବାରୁ ଉଠେଇଲେନି। ମୋ ଯା କି ପଏଣ୍ଟ ମୋବାଇଲ ମୁଁ କଲ୍ କରିନି, ଉଠେଇକି ମୋତେ ଫଟାଙ୍କିଣି କହୁଛନ୍ତି, ଯଦି ଛୁଆର ଇଞ୍ଜୁର୍ଡ଼ ହେଇଛି, ମୁଁ ଫୋନ୍ ପେ ନମ୍ବରଟା ଦିଅନ୍ତୁ, ମୁଁ ପଇସା ପଠେଇବି, ଆପଣ ଡକ୍ଟର ଦେଖେଇବେ। ମୁଁ ଆପଣ କେଉଁ ଭଳିଆ ଟିଚର୍, ମୁଁ ମାନେ କିଛି କହିପାରୁନି। ଆପଣ କେମିତି ହୃଦୟ ହେଲା ପିଟିଲେ? ଆପଣ ଟିକେ ତାକୁ ମେଡ଼ିସିନ ଦେଲେନି କି ଟିକେ ନଡ଼ିଆ ତେଲ ମାରିଲେନି? ଆଉ ଛୁଆକୁ ନେଇକି ଯେତେବେଳେ ଆଇନୁ, ଆପଣ ବି କହିଲେନି ଯେ ଆମେ ତା ମାମୁଁ ଆସିଥିଲା, କାନ୍ଦିଲା ବୋଲି ଆମେ ତାକୁ ଏଇ ରଙ୍ଗ ପିଟିଛୁ। ଆପଣ ଏତେ ନିଷ୍ଠୁର କହିଲି। କହିବାରୁ ମୋତେ ଫଟାଙ୍କିଣି କହୁଛନ୍ତି କି ମୁଁ ତୁମ ବଡ଼ ଭାଇ, ତୁମେ ମୋ ସାନ ଭଉଣୀ, କଥାଟାକୁ ଚାପି ଦିଅ, ଆଉ ମୁଁ ଫୋନ୍ ପେ ନମ୍ବର, ତୁମ ଫୋନ୍ ପେ ନମ୍ବରଟା ଦିଅ, ପଇସା ପଠାଉଛି, ନେଇକି ଡକ୍ଟର ଦେଖେଇ ଦିଅ। ତାଙ୍କ ନାଁ ହେଲା ପ୍ରମୋଦ କୁମାର ଦାସ। ପ୍ରାଇଭେଟ୍ ସଂସ୍ଥା ଖୋଲିକି ସେଠି ହଷ୍ଟେଲଟେ କରିଛନ୍ତି, ଜ୍ଞାନଗଙ୍ଗା ଲେଖିଛନ୍ତି। ପ୍ରାଇଭେଟ୍ ସଂସ୍ଥା ଖୋଲିକି ଛୁଆଙ୍କୁ ରଖିଛନ୍ତି। ଅଷ୍ଟମ କତିରୁ 35,000 ଟଙ୍କା ନେଉଛନ୍ତି। ତିନି ଟାଇମ୍ ଖାଇବାକୁ ଦେଉଛନ୍ତି। ଗୋଟିଏ ତରକାରୀ, ଡାଲି କିମ୍ବା କରିଥିବେ, ନହେଲେ ଆଳୁ ଝୋଳ କରିଥିବେ। ଆଉ ଫାଷ୍ଟ ଟିଫିନଟା ସକାଳୁ ଆମେ ଗାର୍ଡ଼ିଆନ୍ ମାନେ ତିଆରି କରିକି ଦେଇଛୁ।
Panchanan Tripathi, Balasore Child Helpline collector staff. ମୁଁ ଟୋଲ୍ ଫ୍ରି ନମ୍ବର 1098 ଗୋଟେ କମ୍ପ୍ଲେନ୍ ଆସିଥିଲା। ଜ୍ଞାନଗଙ୍ଗା ନାମର ଏକ ଛାତ୍ରାବାସ କରାଯାଇଛି ଯେଉଁଟା ଅନ୍ତରା ମାର୍କେଟରେ, ସେଇଟା ସମ୍ପୂର୍ଣ୍ଣ ଭାବେ ଇଲିଗାଲି, କୌଣସି ସରକାରୀ ପ୍ରାପ୍ତ ନାହିଁ। ତ ଗୋଟେ ଛୋଟ ପିଲାକୁ ଆସନ୍ତାକାଲି ତାଙ୍କର ଯିଏ ଅଛନ୍ତି ମାଲିକ, ସେ ପ୍ରବଳ ପିଟାମରା କରିଛନ୍ତି। ପିଟାମରା ସହିତ ଆମର ବର୍ତ୍ତମାନ ଟିମ୍ ଆସିକି ଆମେ ପହଞ୍ଚିଲୁ ସିମୁଳିଆ ଥାନାରେ ଏବଂ ଘଟଣାସ୍ଥଳକୁ ମଧ୍ୟ ଯାଇଥିଲୁ ଏବଂ ଦେଖିଲୁ ବର୍ତ୍ତମାନ ଟିଚର ଫେରାର ଅଛନ୍ତି ଏବଂ ପିଲା ବି ବର୍ତ୍ତମାନ ପାଇଁ ସିମୁଳିଆ ଥାନା ପାଖରେ ଅଛି। ପୋଲିସ ତଦନ୍ତ ଚଲେଇଛି ଏବଂ ଯିଏ ପିଲାକୁ ମାରିଛି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କରୁଛି।
ତ ଇଏ ସାର୍ ପାଠ କମ୍ ପଢ଼ଉଛି, କିନ୍ତୁ ସାର୍ ଛୁଆଙ୍କ ପଛରେ ପୁରା ପଡ଼ିଯାଉଛି। ଯେଉଁ ଛୁଆ ଭଲ ପଢ଼ୁଛି କ'ଣ, କିଏ ଛୁଆ କ'ଣ କରୁଛି, ମାନେ ବେଶୀ ତାର ବେଶୀ ଆଲୋଚନା ନାହିଁ। ଆଉ ମାନେ ହଁ, ମୋ ପିଲା ସେଇଠି 9 କ୍ଲାସ୍ରେ ପଢ଼ୁଥିଲା। ସେମିତି ତାର ସେ ତାଙ୍କ ଟ୍ୟୁସନ୍ ଛୁଆ ସବୁ ମିଶେଇକି ତାକୁ ମାନେ ଇଏ କରିବା, ସେ କରିବା, ମାନେ ପୁରା ଫୁଲ୍ ତା ପଛରେ ପଡ଼ନ୍ତି ପୁରା। ଆଉ ତାକୁ ପଢ଼େଇ ଦେବେନି, ଡିଷ୍ଟର୍ବାନ୍ସ କରିବେ।
ତାକୁ ମୁଁ ଥରେ ଆସି କମ୍ପ୍ଲେନ୍ କଲା ପରେ କହିଲେ, ନା, ଏମିତି ହେବନି, ଆଉ ଭୁଲ ଭାଲ ମାଗି ଆଉ କିଛି କହିଲାନି ଆଉ।
ଏମିତି କେତେ ଲୋକ?
ଆମର କନ୍ତଟାର ଗୋଟେ ପିଲାକୁ ସେଇଭଳିଆ ହେଇଥିଲା, ହରିକୃଷ୍ଣ ମହାପାତ୍ର ପୁଅ, ସେ ନେଇ ପଳେଇଲା।
କେତେ ପିଲା?
ନାତିର ଗାଲମୂଳି ଫୁଲି ଯାଇଥିଲା।
ଆଉ କ'ଣ କହୁଥିଲେ?
ଆଉ ହାତ ଫୁଲିଗଲା। ତା ବାପ ନେଇଗଲା ଭଣ୍ଡାରୀ ପୋଖରୀ, କହିଲା ଯାଇକି ହାତ ଗୋଡ଼ ଧରିକି ଭୁଲ ସ୍ୱୀକାର ମାଗିଲା। କହିଲା, ଯାହା ହେଇଛି ହେଇଛି, ଆଉ ମୁଁ ଦିନେ ମାରିବିନି, ତୁମେ ଏଠି ପାଠ ପଢ଼। ମୁଁ କହିଲା, ନା, ମୁଁ ଏଠି ପାଠ ପଢ଼େଇତେ ଛାଡ଼ିବିନି।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।